ଗୋରୁ ଚାଲାଣକାରୀ ପୋଲିସ ମୁହାଁମୁହିଁ। ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କଲେ ଗୋ ଚାଲାଣକାରୀ। ଫାଙ୍କା ଗୁଳି ଚଳାଇଲା ପୋଲିସ। ଏଥିସହ ଦୁଇ ଗୋ ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ 35ଟି ଗୋରୁଙ୍କୁ ଉଦ୍ଧାର କରିଛି। ଗତକାଲି ରାତିରେ ଏଭଳି ଏକ ହାଇ ଡ୍ରାମା ସିନ୍ କଟକ ଜିଲ୍ଲା ବାଙ୍କି ଟି ବ୍ରିଜ୍ ପାଖରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ କଟକ ଜିଲ୍ଲା ତିଗିରିଆକୁ ଗୋରୁ ଚାଲାଣ ହେଉଥିବା ସୂଚନା ପାଇ ଟି ବ୍ରିଜ୍ ନିକଟରେ ଅଟକାଇଥିଲେ। କିନ୍ତୁ ଗୋରୁ ଚାଲାଣକାରୀ ପୋଲିସ ଉପରେ ବୋମା ମାଡ଼ କରିଥିଲେ। ପୋଲିସ ବାଧ୍ୟ ହୋଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରୁ ଗୋରୁ ଚାଲାଣକାରୀ ଚମ୍ପଟ ମାରିଥିଲେ। ତେବେ ଦୁଇ ଜଣଙ୍କୁ ଗିରଫ କରିଛି ବୈଦେଶ୍ୱର ଥାନା ପୋଲିସ। ଅଧିକ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପୂର୍ଣ୍ଣଚନ୍ଦ୍ର, ଗୋ ଚାଲାଣକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ବୋମା ଫିଙ୍ଗି ଖସିଯିବାକୁ ଗୋ ଚାଲାଣକାରୀ ଉଦ୍ୟମ କରିଥିଲେ। ଦୁଇ ଜଣଙ୍କୁ ଗିରଫ କରାଯାଇଛି, 35 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବି ପୂର୍ଣ୍ଣଚନ୍ଦ୍ର।
ଦେଖନ୍ତୁ ସୁନିତା, ଇଏ ଗତକାଲି ରାତି ବିଳମ୍ବିତ ରାତି ପ୍ରାୟ 3:30 ସମୟରେ ଏ ଯୋଉ ବେଗୁନିଆ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳକୁ କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ତିଗିରିଆକୁ ଏଠି ଗୋ ଚାଲାଣ କରାଯାଇ ଯୋଉ ଟି ବ୍ରିଜ ରହିଛି, ବୈଦେଶ୍ୱର ପାଖରେ ଯୋଉ ଟି ବ୍ରିଜ ରହିଛି, ଦୀର୍ଘ କିଛି ଦିନ ତଳେ ବନ୍ଦ ରହିଥିଲା ଏଇ ଗୋ ଚାଲାଣ ମାନଙ୍କୁ। ଯେହେତୁ ବୈଦେଶ୍ୱର ଥାନା ଅଧିକାରୀ ଗତ କିଛି ଦିନ ତଳେ 4-5ଟି ପିକଅପ୍ ଭ୍ୟାନ ମଧ୍ୟ ଗୋରୁ ବୋଝେଇ ଗାଡି ଜବତ କରିବା ଫଳରେ ଏବଂ ଏବେ ମଧ୍ୟ ବନ୍ଦ ଥିଲା, କିନ୍ତୁ ପୋଲିସ ମଧ୍ୟ ତାଙ୍କୁ ଜଗି ରହିଥିଲା କେବେ ଚାଲାଣ କରୁଛନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ଅଞ୍ଚଳରୁ ଗୋଟେ ପିକଅପ୍ ଭ୍ୟାନରେ 35ଟି ଗୋରୁଙ୍କୁ ନେଇକି ଯାଉଥିଲା, ଗୋଟେ ପିକଅପ୍ ଭ୍ୟାନରେ ଯାଉଥିଲେ ଏବଂ ତାଙ୍କ ଆଗରେ ମଧ୍ୟ ଏସ୍କର୍ଟରେ ଯାଉଥିଲେ, ଗୋଟେ ଡିଜାୟାର ଗାଡି ଯାଉଥିଲା, ମାରୁତି ଗାଡିରେ କିଛି ଲୋକ ଯାଉଥିଲେ ଏବଂ ଆଗରେ ମଧ୍ୟ ବାଇକ୍ ଯାଉଥିଲା ଚାରୋଟି, ଯାହା ବୈଦେଶ୍ୱର ଥାନାର ଆଇଆଇସି ପ୍ରିୟରଞ୍ଜନ ସେଠୀ ଆମକୁ ସୂଚନା ଦଉଥିଲେ। ଏବଂ ପଛରେ ମଧ୍ୟ ଏଇ ଯୋଉ ପିକଅପ୍, ଯୋଉ ଗୋରୁ ବୋଝେଇ ଗାଡି ପିକଅପ୍ ପଛରେ ମଧ୍ୟ କିଛି ଲୋକ ଯାଉଥିଲେ, ମାନେ ସେମାନଙ୍କୁ ସୁରକ୍ଷା ଦେବେ, ଗାଡିଟି କିଭଳି ଭାବେ ବୈଦେଶ୍ୱର ଥାନା ଅଞ୍ଚଳରୁ ପାସ୍ କରେଇ ଦେବେ ସେଥିପାଇଁ ଯୋଜନା ଭାବେ ଷଡଯନ୍ତ୍ର କରିକି ସେମାନେ ଯାଉଥିଲେ। ଏହାଫଳରେ ବୈଦେଶ୍ୱର ପୋଲିସ କିନ୍ତୁ ସନ୍ଦେହ ପ୍ରକାଶ କରିଥିଲା, ଯେହେତୁ ଗାଡି ଲାଇନ ହେଇକି ଯାଉଛି, କାହିଁକି ଯାଉଛି ଏତେ ଗାଡି? ବୈଦେଶ୍ୱର ପୋଲିସ ପିଛା କରିଥିଲା ଏବଂ ଟି ବ୍ରିଜ ନିକଟରେ ବୈଦେଶ୍ୱର ପୋଲିସ ସେମାନଙ୍କୁ ଚଢାଉ କରିଥିଲା ଏବଂ ଧରିଥିଲା। ଏବଂ ବୈଦେଶ୍ୱର ପୋଲିସ ଯେତେବେଳେ ଧରିଛନ୍ତି, ଏମାନେ ଭୟଭୀତ ହେଇଛନ୍ତି, ସେମାନେ ବୋମା ମାଡ଼ ମଧ୍ୟ କରିଛନ୍ତି, ଭୟଭୀତ କରେଇଛନ୍ତି ବୈଦେଶ୍ୱର ପୋଲିସକି। ବୈଦେଶ୍ୱର ପୋଲିସ ବାଧ୍ୟ ହେଇ ନିଜକୁ ରକ୍ଷା କରିବା ପାଇଁ ଏବଂ ଯେତେବେଳେ ଆକ୍ରମଣ କରିବେ ବୋଲି ଗୋରୁ ସେମାନେ ଜାଣିଲେ, ତେବେ ବୈଦେଶ୍ୱର ପୋଲିସ ଗୋଟେ ଗୁଳି ଚାଳନା କଲା, ଯାହାଫଳରେ ସେ ପିକଅପ୍ ଭ୍ୟାନ ଉପରୁ ଗୁଳି ଚାଳନା କରାଯାଇଛି, କିନ୍ତୁ କାହାର କିଛି କ୍ଷତି ହେଇନାହିଁ। ଭୟରେ ଗୁଳି ଚାଳନା କରିବା ପରେ ଛାତ୍ର ସମସ୍ତେ ଭୟରେ ଚମ୍ପଟ ମାରିଥିଲେ, କିନ୍ତୁ ଏ ଯୋଉ ଗାଡିରେ ଯୋଉ ଦି ଜଣ ଥିଲେ, ସେ ଦି ଜଣଙ୍କୁ ଗୋରୁ ମାଫିଆଙ୍କୁ
ଓକେ, ନିହାତି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କେହି ଏଥିରେ ଆହତ ହୋଇନାହାନ୍ତି। ମୁହାଁମୁହିଁ ହୋଇଛନ୍ତି ଗୋରୁ ଚାଲାଣକାରୀ ଓ ପୋଲିସ। ବହୁତ ବହୁତ ଧନ୍ୟବାଦ। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।